ଜମୁଛି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରଚାର। ମଇଦାନରେ ଥିବା ତିନି ପ୍ରମୁଖ ଦଳ ପକ୍ଷରୁ ଚାଲିଛି ଜୋରଦାର ପ୍ରଚାର। ଡୋର ଟୁ ଡୋର ଯାଇ କ୍ୟାମ୍ପେନିଂ କରୁଛନ୍ତି ବିଜେପି, କଂଗ୍ରେସ ଏବଂ ବିଜେଡିର ପ୍ରାର୍ଥୀ। ଆସନ୍ତା ମେ 10 ତାରିଖରେ ଏଠି ଭୋଟ ଗ୍ରହଣ ଅନୁଷ୍ଠିତ ହେବ। ହାତରେ ଆଉ ମାତ୍ର ଅଳ୍ପ ଦିନ ରହିଯାଇଥିବାରୁ ଏବେ ପ୍ରଚାରକୁ ଅଧିକ ଜୋରଦାର କରିଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ। ଝାରସୁଗୁଡ଼ା ବିଟିଏମ୍ ଛକରେ ଚାୟ ପେ ଚର୍ଚ୍ଚାରେ ସ୍ଥାନୀୟ ବାସିନ୍ଦାଙ୍କୁ ଭେଟିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଅପଡେଟ୍ ନେବା ଝାରସୁଗୁଡ଼ାରୁ, ବର୍ତ୍ତମାନ କେମିତି ପ୍ରଚାର ଚାଲିଛି। ଆମ ସହିତ ଝାରସୁଗୁଡ଼ା ପ୍ରତିନିଧି, ଆମ ସହଯୋଗୀ ଭାଗୀରଥୀ ସାହୁ ଯୋଡ଼ି ହେଉଛନ୍ତି ଲାଇଭ୍। ଭାଗୀରଥୀ, ଗରମ ତ ବଢୁଛି ଝାରସୁଗୁଡ଼ାରେ ଏବଂ ନିର୍ବାଚନକୁ ନେଇ ମଧ୍ୟ ଆହୁରି ସେ ଗରମ ବଢି ଯାଉଛି। କେମିତି କ'ଣ ପ୍ରଚାର ଚାଲିଛି? ଆଜି ଚାୟ ପେ ଚର୍ଚ୍ଚା ବି ଦେଖିବା ପାଇଁ ମିଳିଥିଲା, ମନମୋହନ ସାମଲ ସେଠି ଥିଲେ, ଧାମନଗରର ବିଧାୟକ ବି ଉପସ୍ଥିତ ରହିଥିଲେ ଏବଂ ସମସ୍ତଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ଝାରସୁଗୁଡ଼ାର ଯେଉଁ ତମାମ ମୁଦ୍ଦା ରହିଛି ତାକୁ ଲୋକମାନଙ୍କ ଭିତରେ ଜାଗ୍ରତ କରିବା ପାଇଁ, ତାକି ଲୋକମାନଙ୍କର ସମର୍ଥନ ଭାରତୀୟ ଜନତା ପାର୍ଟି ସପକ୍ଷରେ ରହିବ, ଚେଷ୍ଟା କରାଯାଉଛି। କେମିତି କ'ଣ ପ୍ରଚାର ଚାଲିଛି? ତିନି ପ୍ରମୁଖ ଦଳ ମଧ୍ୟରୁ ଆଗରେ କିଏ ରହିଛନ୍ତି? ଟ୍ରେଣ୍ଡ କାହା ଆଡ଼କୁ ଯାଉଛି?
ହଁ, ଦେଖନ୍ତୁ ସୁନନ୍ଦନ, ବର୍ତ୍ତମାନ ଆମେ ସରବାହାଲରେ ଆସିକି ପହଞ୍ଚିଛୁ। ପ୍ରାର୍ଥୀ ଯିଏ ରହିଛନ୍ତି ଟଙ୍କଧର ତ୍ରିପାଠୀ ବିଜେପିର, ସେ ଦେଖନ୍ତୁ ମନ୍ଦିରକୁ ଆସିକି, ସରବାହାଲ ମନ୍ଦିରରେ ଆସିକି ଉପସ୍ଥିତ ହେଇଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି ଏବଂ ବର୍ତ୍ତମାନ ପ୍ରଚାର କାର୍ଯ୍ୟ ଆରମ୍ଭ ହୋଇଛି। ଆମ ପାଖରେ ସିଧାସଳଖ ପଚାରିବା, ଆଜ୍ଞା କଣ କହିବେ, କେମିତି ପ୍ରଚାର ଚାଲିଛି, ଯେହେତୁ ଆଜି ସରବାହାଲରେ ଆପଣ ପ୍ରଚାର କରୁଛନ୍ତି?
ଦେଖନ୍ତୁ, ଆଜି 1 ନମ୍ବର ୱାର୍ଡରେ ଆମେ ଜନତାଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆସିଛୁ। ଜନତା ଆଜି ଝାରସୁଗୁଡ଼ାର ସାଧାରଣ ଜନତା ଯୋଉ ଲଢ଼େଇ ପାଇଁ ଲଢ଼ିଛନ୍ତି, ଯୋଉ ଲଢ଼େଇ ଲଢୁଛନ୍ତି, ଯାହାଙ୍କର ମୌଳିକ ସମସ୍ୟାର ଏପର୍ଯ୍ୟନ୍ତ ସମାଧାନ ହେଲା ନାହିଁ, ସେ ଲଢ଼େଇରେ ଆମେ ନିଜକୁ ସାମିଲ କରିଛୁ। ଏ ଲଢ଼େଇ ତ ସାଧାରଣ ଜନତାଙ୍କର, ଆମେ ନିମିତ୍ତ ମାତ୍ର ଭାବରେ ଲୋକଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ଯାଉଛୁ। ଏବଂ ଏ ନ୍ୟାୟ ଓ ଅନ୍ୟାୟର ଲଢ଼େଇରେ ଜନତା ଆଜି ନ୍ୟାୟ ସାଙ୍ଗରେ ଅଛି। ଯେଉଁମାନେ 24 ବର୍ଷ ଧରିକି ଏଠି ଶାସନରେ ଅଛନ୍ତି, ଝାରସୁଗୁଡ଼ା ପ୍ରତି ଯେଉଁ ଅନ୍ୟାୟ କରିଛନ୍ତି, ସେ ଅନ୍ୟାୟର ଜବାବ ଦେବା ପାଇଁ ଆଜି ସାଧାରଣ ଜନତା ସାରଥୀ ଭାବରେ ଆଗକୁ ବାହାରିଛନ୍ତି।
ଆପଣ କୋଉ କୋଉ ପ୍ରସଙ୍ଗ, ଆପଣ ତ ଦେଖୁଛନ୍ତି ସମସ୍ତ ସ୍ଥାନରେ ବୁଲୁଛନ୍ତି, ଝାରସୁଗୁଡ଼ା ସହର ସମେତ ଯୋଉ କୁଲାବିରା ଲେକରା ସମସ୍ତ ଅଞ୍ଚଳରେ ବୁଲୁଛନ୍ତି, କେମିତି ରହିଛି ଭୋଟରଙ୍କ ମୁଡ୍?
ଦେଖନ୍ତୁ, ପ୍ରସଙ୍ଗ ମୁଁ କହିଲି 24 ବର୍ଷ ଭିତରେ 30ଟି ଜିଲ୍ଲାରେ ଯଦି ସବୁଠୁ ବେଶୀ ଅନ୍ୟାୟ କୋଉଠି ହେଇଛି, ସେ ହେଉଛି ଝାରସୁଗୁଡ଼ା ଜିଲ୍ଲା। ଆଜି ଝାରସୁଗୁଡ଼ାରେ 24 ବର୍ଷ ଶାସନରେ ଗୋଟେ ସରକାରୀ କଲେଜ ଦେଇପାରିଲେ ନାହିଁ। ଆଜି ଝାରସୁଗୁଡ଼ା ସହରରେ ଗୋଟେ ହସ୍ପିଟାଲ ଦେଇପାରିଲେ ନାହିଁ। 4 ବର୍ଷ ସ୍ୱାସ୍ଥ୍ୟ ମନ୍ତ୍ରୀ ରହିଲା ପରେ ବି ଏଠି ଝାରସୁଗୁଡ଼ା ସହରର ଲାଇଫ ଲାଇନ ଯୋଉ ମଙ୍ଗଳ ବଜାର ହସ୍ପିଟାଲ ବନ୍ଦ ହେଇକି ପଡ଼ିଛି। ଆଜି ଝାରସୁଗୁଡ଼ାକୁ ପାଉଁଶ ଗଦାରେ ପରିଣତ କରିଦିଆଯାଇଛି। ପ୍ରଦୂଷଣର ସହର ହେଇଯାଇଛି ଝାରସୁଗୁଡ଼ା। ଆଜି ଗ୍ରାମାଞ୍ଚଳ ଯଦି କହିବା, ଗ୍ରାମାଞ୍ଚଳରେ ପିଇବାର ପାଣି ସୁବିଧା ନାହିଁ, ଗାଧୋଇବା ପାଇଁ ପାଣି ନାହିଁ, କୋଉଠି ଲୋକମାନଙ୍କୁ ରାସନ କାର୍ଡ ନାହିଁ, ପ୍ରଧାନମନ୍ତ୍ରୀ ଆବାସରେ ବ୍ୟାପକ ଅନିୟମିତତା, ଘର ମିଳିନାହିଁ ଲୋକଙ୍କୁ, ଜମି ପଟ୍ଟା ମିଳୁନାହିଁ। ମୋଦି ସରକାର ଆଇଟିଡିଏ ବ୍ଲକ ଘୋଷଣା କଲେ ଲୟକରା ଏବଂ କିର୍ମିରା ବ୍ଲକକୁ, ରାଜ୍ୟ ସରକାର ମାନ୍ୟତା ଦଉନାହାନ୍ତି। ଚରମ ଅବହେଳାର ସ୍ୱୀକାର କରିଛନ୍ତି ଝାରସୁଗୁଡ଼ାକୁ। ଆଉ ଯଦି ଆଇନ ଶୃଙ୍ଖଳା କଥା କହିବା, ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇଯାଇଛି। ଗୋଟେ ମା ଆଜି ଚିନ୍ତା କରୁଛି ଛୁଆ ବାହାରକୁ ଗଲେ ଫେରିବ କି ନାହିଁ କହି।
ନିଶ୍ଚିତ କହିବା, ଯେହେତୁ ଆପଣ ତ ନିଜେ ରହୁଛନ୍ତି, ବିଭିନ୍ନ ଭୋଟର ପାଖକୁ ଯାଉଛନ୍ତି, ଭୋଟରଙ୍କ ମୁଡ୍ କେମିତି ରହୁଛି? ଭୋଟରଙ୍କ ମୁଡ୍ କେମିତି ରହୁଛି?
ଭୋଟର ନିଜେ ନିର୍ବାଚନରେ ଲଢ଼ିବା ପାଇଁ ଆଗେଇ ବଢ଼ିଛନ୍ତି। ଏ ନିର୍ବାଚନ ସାଧାରଣ ଜନତା ହିଁ ଲଢୁଛନ୍ତି, ଆମେ ନିମିତ୍ତ ମାତ୍ର। ମୁଡ କଣ, ଲୋକେ ନିଜେ ଏ ରାଜ୍ୟ ସରକାର ବିରୁଦ୍ଧରେ ଯୁଦ୍ଧଂ ଦେଇ ଡାକରା ଦେଇଛନ୍ତି।
ନିଶ୍ଚୟ ଦେଖନ୍ତୁ ସୁନନ୍ଦନ, ଦେଖନ୍ତୁ ବର୍ତ୍ତମାନ କେମିତି ଟଙ୍କଧର ତ୍ରିପାଠୀ ନିଜେ କେମିତି ରହୁଛନ୍ତି ଏବଂ ପ୍ରଚାର ଚଲେଇଛନ୍ତି। ବର୍ତ୍ତମାନ ଘରକୁ ଘର ବୁଲିକି ଦେଖନ୍ତୁ ଆମ ରହିଛନ୍ତି ଏବଂ ନିଶ୍ଚିତ ଭାବରେ କହିବା, ଯେହେତୁ ଟଙ୍କଧର ନିଜେ ରହିଛନ୍ତି ଏବଂ ଦେଖନ୍ତୁ ବର୍ତ୍ତମାନ ସରବାହାଲରେ ବର୍ତ୍ତମାନ ଲଗେଇଛନ୍ତି ସରବାହାଲରେ ଏବଂ ତାଙ୍କର ଦେଖନ୍ତୁ ବାଜା ଫାଜା ରହିକି ଲଗେଇଛନ୍ତି ଏବଂ ତାଙ୍କ ପାଖରେ ସମର୍ଥକ ଅଛନ୍ତି। ଯେତେବେଳେ ବିଜେଡି ସରକାର ରହିଛି, ମନ୍ତ୍ରୀ ସବୁ ବ୍ଲକ ଜଗିଛନ୍ତି, ଆପଣ କେମିତି ଏହାକୁ ଦେଖୁଛନ୍ତି?
ଦେଖନ୍ତୁ, ଯୋଉମାନେ ଏତେ ଦିନ ଧରିକି ଝାରସୁଗୁଡ଼ାର ବିକାଶ କରିପାରିଲେ ନାହିଁ, ଝାରସୁଗୁଡ଼ାକୁ ଆଜି ଚରମ ଅବହେଳାର ଶିକାର କରିଛନ୍ତି, ସେମାନେ ଆସି ଯାହାଜି ବ୍ଲକ ଜଗନ୍ତୁ ବା ପଞ୍ଚାୟତ ଜଗନ୍ତୁ, ଏଠି ଜନତା ଜନାର୍ଦ୍ଦନ ଲଢ଼େଇ କରୁଛି ଅନ୍ୟାୟୀ ଶାସନ ବିରୁଦ୍ଧରେ। ତେଣୁ ଏଠି ମନ୍ତ୍ରୀ ବ୍ଲକ ଜଗନ୍ତୁ କି ପଞ୍ଚାୟତ ଜଗନ୍ତୁ, କିଛି ଫରକ ପଡେ ନାହିଁ, କାରଣ ଏଠି ଜନତା ଜନାର୍ଦ୍ଦନ ନିଜେ ଲଢେଇ ପାଇଁ ବାହାରିଛନ୍ତି।
ଆପଣ କେତେ ଆଶାବାଦୀ ରହିଛନ୍ତି ଚଳିତ ଉପନିର୍ବାଚନ?
ଦେଖନ୍ତୁ, ନ୍ୟାୟ ଅନ୍ୟାୟର ଲଢେଇରେ ନ୍ୟାୟର ବିଜୟ ହେବ। ଜନତା ଏବଂ ଗୋଟେ ଅବିଚାରୀ, ଅନ୍ୟାୟୀ, ଅତ୍ୟାଚାରୀ ସରକାର ବିରୁଦ୍ଧରେ ଜନତାଙ୍କର ବିଜୟ ହେବ।
ନିଶ୍ଚୟ କହିବା ସୁନନ୍ଦ, ଦେଖନ୍ତୁ, ନିଶ୍ଚିତ ଦେଖନ୍ତୁ, ଏ ହେଉଛି ବିଜେପିର ଯୋଉ ଦେଖନ୍ତୁ, ଆପଣ ନିଜେ ଦେଖୁଛନ୍ତି ଟଙ୍କଧର ତ୍ରିପାଠୀଙ୍କୁ କେମିତି ଡୋର ଟୁ ଡୋର ବୁଲୁଛନ୍ତି ଏବଂ ନିଜେ ଭୋଟ ଭିକ୍ଷା କରୁଛନ୍ତି। ଆମେ ଯଦି କହିବା ଝାରସୁଗୁଡ଼ା ସହରରେ ବର୍ତ୍ତମାନ ଯୋଉ ସରବାହାଲ ଅଞ୍ଚଳ।
ପ୍ରଚାର ଜୋରଦାର ଚାଲିଛି ଝାରସୁଗୁଡ଼ାରେ ଏବଂ ଇଏ ଭାରତୀୟ ଜନତା ପାର୍ଟିର ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ତାଙ୍କର ପ୍ରଚାରକୁ ଜୋରଦାର କରୁଛନ୍ତି। ଅନ୍ୟପଟେ ଅନ୍ୟ ଦୁଇ ପ୍ରମୁଖ ଦଳର ପ୍ରାର୍ଥୀ ମଧ୍ୟ ଦୀପାଳି ଦାସ ଏବଂ କଂଗ୍ରେସର ପ୍ରାର୍ଥୀ ତରୁଣ ପାଣ୍ଡେ ମଧ୍ୟ ତାଙ୍କର ପ୍ରଚାରକୁ ଜୋରଦାର କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଭାଗୀରଥୀ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ।